ଜୟ ଜଗନ୍ନାଥ। ଘୋଷଯାତ୍ରାର ଆଜି ପବିତ୍ର ଅବସରରେ ମନ ଆଉ ବୋଲ ମାନୁନଥିଲା। ଘରେ କ'ଣ ଆଉ ପାଦ ଅଟକି ରହିପାରିଥାନ୍ତା? ମୁଁ କିଛି କାମ ସାରି ଗଛରୁ ଫୁଲ ଦୁଇଟା ତୋଳି ଦୀପଟିଏ ଧରି ଧାଇଁ ଯାଇଥିଲି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଆଖି ପୂରେଇ ଟିକେ ଦେଖିବା ପାଇଁ। ସତ କଥା, ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ଆଖିରୁ ଝରି ପଡ଼ୁଥିଲା ଲୁହ। ମହାପ୍ରଭୁ କେଡ଼େ ସୁନ୍ଦର ସଜବାଜ ହୋଇ, ବେଶ ହୋଇ ଅପେକ୍ଷା କରିଛନ୍ତି ବା ବସି ରହିଛନ୍ତି ଏ ସାରା ସୃଷ୍ଟିକୁ ଆଶିଷର ବାରିରେ ଭିଜାଇ ଦେବା ପାଇଁ, ଭକ୍ତମାନଙ୍କ ଗହଣରେ ନିଜକୁ ହଜାଇ ଦେବା ପାଇଁ। ମହାପ୍ରଭୁ ତ ନିଜେ ସୃଷ୍ଟିକର୍ତ୍ତା। ସମସ୍ତଙ୍କୁ ସବୁବେଳେ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି କାମନା କରୁଛି। ଏହି ରଥଯାତ୍ରା ଆମ ଗାଁରେ ମୋର ସମସ୍ତ ଗ୍ରାମବାସୀମାନଙ୍କୁ ମଧ୍ୟ ମହାପ୍ରଭୁ ନିଜ ଆଶୀର୍ବାଦରେ ଭିଜାଇ ଦିଅନ୍ତୁ। ଏପଟେ ମୁଁ ମହାପ୍ରଭୁଙ୍କର ଦର୍ଶନ ସାରି ଯାଉଥିଲି ରଥ ଦେଖିବା ପାଇଁ। ରଥ ମଧ୍ୟ ସଜବାଜ ହୋଇ ଠିଆ ହୋଇଛି ଦାଣ୍ଡରେ, ବଡ଼ ଦାଣ୍ଡ ବି। ରଥ ସଜବାଜ ହୋଇ ଅପେକ୍ଷା କରିଛି କେତେବେଳେ ମହାପ୍ରଭୁ ରଥରେ ବିଜେ କରିବେ, ରଥାରୂଢ଼ ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମୋର ସମସ୍ତ ଗ୍ରାମବାସୀଙ୍କୁ ସର୍ବକୁଶଳରେ ରଖନ୍ତୁ। କୁନି ପିଲାଟିଏ ଭାରି ଆଗ୍ରହରେ ଅପେକ୍ଷା କରିଥିଲା ମୋ ଭିଡ଼ିଓରେ ଆସିବା ପାଇଁ, ତେଣୁ ଏ କୁନି ଛୁଆଟିକୁ ମଧ୍ୟ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।